ଦିନେ ଆପଣ କେମିତିକା ମୋସ୍ ରୋଜର କେୟାର ନେବେ, ତା ବିଷୟରେ ଦେଖିବା ଆଉ ଜାଣିବା। ଯେତେବେଳେ ଯୋଉଠି ଲଗେଇବେ, ସିଏ ହେଇଯିବ।
ସେଇଠି ହେଇଯିବ। ଆଉ ଖାଲି ପୁରା ଦିଟା
ବର୍ଷା ଦିନିଆ କଣ ନା ଟିକେ ଫଙ୍ଗସ ଟିକେ ଲାଗନ୍ତି।
ଲାଗନ୍ତି। ଆଉ ସେଇ ଯୋଉ ମିଲି ଇଏ ବହୁତ ମାନେ ଭୟଙ୍କର ଭଳିଆ ଲାଗିବେ ଯେ ଲାଷ୍ଟ ମାନେ ଗଛ ମରିଯାଏ।
ମିଲି ବଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ଆଜି ଗୋଟେ ଫୁଲ ଗଛ ବିଷୟରେ ଦେଖେଇବା। ତାର ନାଁ ହେଉଛି ମୋସ୍ ରୋଜ, ଯୋଉଟାକି ଆପଣଙ୍କର ଶୀତ ଦିନ ହୁଏନି, ବାକି ସବୁ ସିଜନରେ ହୁଏ। ତ ବୋଉଙ୍କ ପାଖକୁ ଯିବା ଆଉ ଶିଖିବା ବର୍ଷା ଦିନେ ଆପଣ କେମିତିକା ମୋସ୍ ରୋଜର କେୟାର ନେବେ, ତା ବିଷୟରେ ଦେଖିବା ଆଉ ଜାଣିବା। ବୋଉ, ଆଜିକା ଟପିକ୍ ଅଛି ଆମର ମୋସ୍ ରୋଜ, ଯୋଉଟାକି ବର୍ଷା ଦିନେ କେମିତିଆ କ'ଣ ଲୋକ ଲଗେଇବେ, ତା କେୟାର କେମିତିଆ ନେବେ, କ'ଣ ଫର୍ଟିଲାଇଜର ଦେବେ। ବହୁତ ବଢିଆ ଫୁଲ, ବଗିଚାର ପୁରା ସୌନ୍ଦର୍ଯ୍ୟକୁ ବଢେଇ ଦିଏ।
ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଏଇ ଯୋଉ ଫୁଲ ମୋ ପୁଅ କହିଲା, ଯୋଉ ମସ୍ ରୋଜ, ସେ ରୋଜ ହଉଛି ପୁରା ମସ୍ ରୋଜ ରୋଜ ଟାଇପର ଦେଖାଯାଏ। ଆଉ ତାର ବିଭିନ୍ନ ନାମରେ ବି ଅଛି। ହଉଛି କିଏ କେମିତି ଟେବୁଲ ଗୋଲାପ କହନ୍ତି, କିଏ 10ଟା ଫୁଲ କୁହନ୍ତି, 10ଟା ବେଳେ ହୁଏ ବୋଲି ଦଶଟିଆ ଫୁଲ କହନ୍ତି।
ଖରା ଟାଇମରେ ହୁଏ, ଖରା ଯେତେ ବଢିବ ସେତେ ହୁଏ।
ତାପରେ ପୁଣି ତାର ବିଭିନ୍ନ ପ୍ରକାର ନାଁ, ପର୍ଚୁଲାକା ଅଛି, ଏମିତି ବହୁତ ନାଁରେ ସେ ପରିଚିତ। ତେଣୁ ମୋ ପାଖରେ ଅଛି, ମୁଁ ବି ଦେଖେଇବି। ଆଉ ସବୁ ସିଜିନରେ ତ ହୁଏନି, ଶୀତ ଦିନ ଟିକେ କମ ଫୁଟେ, ଏବେ ହୁଏନି, ଆଉ ଅଲଗା ସବୁ ସିଜିନରେ ହୁଏ। ତେଣୁ ସେଇଟାକୁ ମୁଁ ଦେଖେଇବି ଆଉ କେମିତି ଗଛ ଲଗେଇବେ, କେମିତି ତା କେୟାର ନେବେ, ବର୍ଷା ଦିନ କେମିତି କେୟାର ନେବେ, ସେଇଟାକୁ ମୁଁ ଦେଖେଇବି, ଶିଖେଇବି।
ତ ବୋଉ, ଆମେ ଯାଇକି ଟିକେ ଦେଖେଇଦବା ଆମର ଫୁଲ ଗଛ ଗୁଡା କେମିତିଆ ମସ୍ତ ଦେଖାଯାଉଛି। ବହୁତ ସବୁ ବିଭିନ୍ନ ପ୍ରକାର କରୁଛନ୍ତି, ଛୋଟ କୁଣ୍ଡରେ ବି ଲଗେଇଛନ୍ତି ଆଉ ଆମର
ଫ୍ଲାୱାର ଟାୱାରରେ ବି ଲଗେଇଛି।
ଫ୍ଲାୱାର ଟାୱାର ବି ଅଛି। ଯିବା ବୋଉ?
ହଁ, ଏଇଠି ଦେଖନ୍ତୁ, ମୋର ଗୋଟେ ଫ୍ଲାୱାର ଟାୱାରରେ ରଖିଛି ମସ୍ ରୋଜ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟା ହଉଛି ୟେଲୋ କଲର।
ହଁ, ଏଠି ଗୋଟେ ରଖିଛି ଦେଖନ୍ତୁ, ଏଇଟା ପୁରା ରୋଜ ଟାଇପର ଗୁଡା ଦେଖାଯାଉଛି ପୁରା। ଏଇଟା ନୁହେଁ, ଏଇଟା ପିଟୁନିଆ, ଅଲଗା ଫୁଲ। ଏଇଠି ହେଇ ଦେଖନ୍ତୁ, ହେଇ ଏତେ ସୁନ୍ଦର ଦେଖାଯାଏ ଯେ ମାନେ ମନ ଭରିଯାଏ ପୁରା। ଏଇଟା ବି ଦେଖନ୍ତୁ, ମୋର ଗୋଟେ ଫ୍ଲାୱାର ଟାୱାର, ଏଠି ବି ମୁଁ ମସ୍ ରୋଜ ଲଗେଇଛି।
ଦେଖୁଛନ୍ତି, ପୁରା ଖରା ଯେତେ ବଢିବ ନା, ସେତେ ପୁରାପୁରି ଇଏ ଫୁଟିବ। ଆମେ ସକାଳେ ଆସିଥିଲୁ, ଦେଖିଥିଲୁ ପୁରା ଟୋଟାଲି ଏଗୁଡ଼ା ସବୁ ବନ୍ଦ ହେଇକି ଥିଲା। ଏବେ ଦେଖନ୍ତୁ, ପୁରା ଫୁଟି ଯାଇଛି, ଦେଖୁଛନ୍ତି।
ଫୁଟି ଯାଇଛି। ପର୍ଚୁଲାକା ଏଇଠି ଦେଖନ୍ତୁ, ଗୋଟେ ମୁଁ ହ୍ୟାଙ୍ଗିଂ ବାସ୍କେଟରେ ରଖିଛି। ଆଉ ଫୁଟିଥିଲା, ଏବେ ଆଉ ଅଳ୍ପ ଫୁଟିଛି, ପୁଣି ଆହୁରି ଫୁଟିବ ସିଏ। ଏଗୁଡ଼ା ସବୁ ତାର କଢ଼ ଆସିଛି, କି ସୁନ୍ଦର ଦେଖାଯାଏ, ଝୁଲୁଥାଏ ଯେତେବେଳେ ବହୁତ ସୁନ୍ଦର ଦେଖାଯାଏ।
ଆପଣ ହ୍ୟାଙ୍ଗିଂ କରିକିନା ବି ରଖିପାରିବେ।
ରଖିପାରିବେ।
ତା ଛାଡ଼ିକିନା ଆଉ ଗୋଟେ ଆମର ଦେଖନ୍ତୁ ଏଇଠି।
ଏଠି ବି ମୁଁ ଗୋଟେ ଫ୍ଲାୱାର ଟାୱାର ରଖିଛି, ଆଉ ସେଇଥିରେ ବି ଏଇଟା ଦେଖନ୍ତୁ, ମୋର ଦେଶୀ ଆଉ ହାଇବ୍ରିଡ ସବୁ ରକମ ରହିଛି। ଏଇଗୁଡ଼ା ମୋର ଦେଶୀ, ଆଉ ଏଇ ଯୋଉ ହଳଦିଆ ହଳଦିଆ ଯୋଉଗୁଡ଼ା ଦେଖୁଛନ୍ତି ସେଗୁଡ଼ା ହାଇବ୍ରିଡ ଏଗୁଡ଼ା।
ଆଉ ଆମର ଫ୍ଲାୱାର ଟାୱାର ବହୁତ ଗୁଡ଼ା ଅଛି।
ହଁ, ଏଇଟା ମୁଁ ଟାୱାରରେ ରଖିଛି।
ହେଲା ବୋଉ?
ହଁ, ଏହି ଗଛ ଆପଣ ମାନେ ଯୋଉ ନର୍ସରୀରୁ ପାଇଯିବେ କିମ୍ବା ପାଖ ପଡ଼ିଶା ଯାହା ଘରୁ ହେଲେ ବି ଆଣିକି ଗୋଟେ ଥର ଲଗେଇଦେଲେ ଆପଣ ପରମାନେଣ୍ଟ ପ୍ଲାଣ୍ଟ ହେଇଗଲା ଜାଣିଥାନ୍ତୁ। ମାନେ ସବୁ ସିଜିନରେ ଇଏ ଆପେ ଆପେ ହେଇଯିବ। ତାର ଡାଳ ଲଗେଇଲେ ହେଇଯାଏ, ତାର ମଞ୍ଜି ପଡ଼ିକି ଆପେ ଆପେ ହେଇଯାଏ। ତେଣୁ ଏ ଗଛ ହଉଛି ସବୁବେଳେ ହେଇଯାଏ। ଥରେ ମାତ୍ର ଆପଣ ବଗିଚାରେ ଏଡ୍ କରିବାର ଅଛି, ନହେଲେ ସବୁ ସମୟରେ ହେଇଯିବ। ଆଉ ବର୍ଷା ଦିନେ କେମିତି କେୟାର ନେବେ? ଆମେ ବର୍ଷା ଦିନେ ବହୁତ ବର୍ଷା ହୁଏ, ଏ ଗଛ ମାନେ ସହ୍ୟ କରିପାରେନି ବେଶୀ ପାଣି। ତାର ମୂଳ ଶୁଖିଲେ ଆପଣ ପାଣି ଦେବେ। ଆଉ ଯଦି ବାର ବାର ବର୍ଷା ହଉଛି, ତାହେଲେ ବି ସେଇଭଳିଆ ମାଟି ଆପଣ ତିଆରି କରିବେ, ଯେମିତିକି ପାଣି ପଳେଇଯିବ ସାଙ୍ଗେ ସାଙ୍ଗେ। ମାଟି ପ୍ରସ୍ତୁତି କରିବା ଆଗରୁ ମୁଁ କେମିତି ମୋର ଗଛ କେମିତି ତିଆରି ହୁଏ, ମାନେ ନୂଆ ପ୍ଲାଣ୍ଟ ଆପଣ କରିପାରିବେ, ସେଇଟା ମୁଁ ଦେଖେଇବି। ଯେଉଁ ପ୍ଲାଣ୍ଟ ଆମେ ଏଇ ଦେଖନ୍ତୁ, ଏଇଟା ଗୋଟେ ମୁଁ ମୋର ହ୍ୟାଙ୍ଗିଂ ପ୍ଲାଣ୍ଟ, କିନ୍ତୁ ବହୁତ ବଢ଼ିଯାଇଛି ମୋର ଆର ଡାଳ ଗୁଡ଼ାକ। ଆପଣ ତାକୁ କଟିଂ କରିନେବେ, ବିଭିନ୍ନ ପ୍ରକାର ଫୁଲରୁ କଟିଂ କରିନେବେ, କରିନେଇକି ଆପଣ ଲଗେଇ ପାରିବେ। ନହେଲେ ବି ଯଦି ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ଚାହୁଁଛନ୍ତି, ଖାଲି ଏମିତି ଗୋଲାପ, ସେଇଟା ଖାଲି କରିପାରିବେ କି ମିକ୍ସ କରିକି କରିବେ। ହଳଦିଆ ଅଛି, ଆଉ ମୋ ରୋଜ ଭଳିଆ ଗୋଟେ ଦେଖୁଛନ୍ତି, ସେଟା ବି ଅଛି, ତାକୁ ନେଇକି ବି ଆପଣ କରିପାରିବେ। ଏମିତି ଆପଣ ବଢ଼ିଗଲା ମାନେ ଗଛ କଟିଂ କରିନେବେ, କଟିଂ କରିନେଇକି ପୁଣି ଆଉ ଥରେ ଲଗେଇଦେବେ।
ତ ଏବେ ମାଟି ପ୍ରସ୍ତୁତିଟା ଦେଖେଇଦେବା। ଏଇଟା ତ ଆମେ ପୋତିବା ନା?
ହଁ, ଏମିତି କାଟି ନେବେ, ଇଏ ଆହୁରି ନୂଆ ପ୍ଲାଣ୍ଟ ହେଇଯିବ। ବହୁତ ଶହ ଶହ ପ୍ଲାଣ୍ଟ ଆପଣ ତିଆରି କରିପାରିବେ।
ମାନେ ଦେଖୁଛନ୍ତି, ଏମିତିଆ ବୋଉ ମୋର କଟିଂ କରିନେଇଛନ୍ତି। ବୋଉ, ମାଟି ପାଇଁ?
ମାଟି ଏଇଠି ଦେଖନ୍ତୁ, ମାନେ ୱେଲ୍ ଡ୍ରେନ୍ ମାଟି ଦରକାର ହୁଏ, ଯେମିତିକି ହେଉଛି ମୋର ପାଣି ରହିବନି। ବର୍ଷା ଦିନ ଯେହେତୁ ତା କେୟାର ନେବାକୁ ପଡ଼ିବ। ଏଇଠି ଦେଖନ୍ତୁ ମୋର ହଁ, ନୂଆ ଲଗାଉଥିଲେ।
ନୂଆ ଲଗାଉଥିଲେ।
ଏଇଠି ମୋର ଦେଖନ୍ତୁ, ମୁଁ ବାଲି ରଖିଛି, ସମାନ ସମାନ ଭାଗରେ ମୁଁ ରଖିଛି। ବାଲି ରଖିଛି, ମାଟି ରଖିଛି, ଖତ ରଖିଛି। ତା ସହିତ ମୋର କୁଣ୍ଡରେ ମୁଁ କିଛି ଠିକିରି ଦେବି, ଯେମିତିକି ପାଣି ପଳେଇଯିବ। ଆଉ କୁଣ୍ଡ ଆପଣ ଛୋଟ ବଡ଼ ବିଭିନ୍ନ ସାଇଜର ଦେଇପାରିବେ। ୟା ପାଇଁ ମୁଁ ଯେମିତି ଫ୍ଲାୱାର ଟାୱାର କରିଛି, ଆପଣ ବଡ଼ କୁଣ୍ଡରେ ବି ଲଗେଇ ପାରିବେ, ଛୋଟ ଛୋଟ କୁଣ୍ଡରେ ବି ଲଗେଇ ପାରିବେ, ହ୍ୟାଙ୍ଗିଂ ବାସ୍କେଟ୍ରେ ବି ଲଗେଇ ପାରିବେ।
ଯିଏ ଯେମିତିଆ ପାରେ ଲଗେଇ ପାରିବ। ଆମେ ଯେମିତିଆ ତିନିଟା ଜାଗାରେ ଦେଖେଇଲେ ଆପଣଙ୍କର ଏଠି କୁଣ୍ଡରେ ଲାଗିଛି, hanging ରେ ବି ଅଛି, ଆଉ ଆମର ହେଇଛି ଫ୍ଲାୱାର ଟାୱାର ବି ହେଇଛି।
ଆମର ଛୋଟ ଛୋଟ ବି ବହୁତ ଜାଗାରେ ଅଛି।
ଆପଣ ଆପଣଙ୍କ ଅନୁସାରେ କରିବେ। ଏଇଟା ଦେଖନ୍ତୁ, ଏତିକି ଜିନିଷ ବୋଉ ମିକ୍ସ କରିଦେବାକୁ ପଡ଼ିବ।
ମିକ୍ସ କରିଦେବି, ହଁ।
ଆଜି ମୁଁ ବୋଉଙ୍କୁ ଏଇଠି ବସେଇଛି, କାହିଁକି ନା ଖରା ହଉଛି।
ବହୁତ ଆଉ ଏଇ ଫୁଲ ତ ଖରାରେ ହିଁ ଫୁଟେ, ସକାଳେ ତ କରିହବନି।
ମୁଁ କହିଲି ଛାଇରେ ବସିକି କରିଦିଅ। ତେଣୁ ସେ ଛାଇରେ ବସିକି ସବୁ କରୁଛନ୍ତି। ତ ହେଇଗଲା। ତ ଆପଣ ଦେଖୁଛନ୍ତି, ମାଟି ପ୍ରସ୍ତୁତ ଆମର ହେଇଯାଇଛି। କୁଣ୍ଡ ବୋଉ, ସେଇ କୁଣ୍ଡରେ ଲଗେଇବ ତ?
ଖତ ଆପଣ ଯେକୌଣସି ଖତ ଦେଇପାରିବେ। ବର୍ମି କମ୍ପୋଷ୍ଟ ଦେଇପାରିବେ, କାଉଡଙ୍ଗ କମ୍ପୋଷ୍ଟ ଦେଇପାରିବେ, ଲିଫ୍ କମ୍ପୋଷ୍ଟ ଦେଇପାରିବେ।
ହବା ପାଇଁ କଣା ଠିକ ସେ କରିଦେଇଥିବେ, ପଥର ଦେଇଦେବେ।
କଣା ଦେଇଦେବେ, କଣା।
ଠିକିରି ଦେଇଦେବେ, ତାପରେ ମାଟି ବସେଇଦେବେ।
ପ୍ରସ୍ତୁତ ପରେ ଆମେ ଟିକେ ପାଣି ବି ଦେଇଦେବା। ଆଉ ସେଇ ଜାଗାରେ ଆମର ଫଙ୍ଗିସାଇଡ଼୍ ପାଣି ଅଛି, ମୁଁ ସେଇ ଫଙ୍ଗିସାଇଡ଼୍ ଆପଣ ପାଣି କରିକି ଦେଇଦେବେ ଏଇ ଗଛକୁ।
Liquid fungicide।
ହଁ, ଏଇ ଗଛକୁ ବେଶୀ ଫଙ୍ଗସ୍ ଲାଗନ୍ତି। ଆର ଗୋଟେ
ଲିକ୍ୱିଡ ଫଙ୍ଗିସାଇଡ ଦେଇପାରିବେ, ପାଉଡର ବାଲା ଫଙ୍ଗିସାଇଡ ବି ଯୋଉଟା କି ପାଣିରେ ମିଶେଇକି ଦେବେ।
ଦେଇପାରିବେ, ଦୁଇଟା ରୋଗ ବେଶୀ ଲାଗନ୍ତି, ଗୋଟେ ହେଉଛି ମିଲିବଗ ଲାଗନ୍ତି, ଆଉ ଗୋଟେ ହେଉଛି ଏଇଟା ଫଙ୍ଗସ୍ ଲାଗନ୍ତି। ଏ ଦୁଇଟା ରୋଗ ତାକୁ ବହୁତ ଆକ୍ରମଣ କରନ୍ତି। ଆପଣ ଗଛ ଲଗାଇବା ଆଗରୁ ଏଇ ଯେଉଁ କଢ଼, ଆକୁ କାଟି ଦିଅନ୍ତୁ, ବାହାର କରିଦିଅନ୍ତୁ, ନହେଲେ ସବୁ ଏନର୍ଜି ସେଇଠି ରହିଯିବ ଆଉ ସେ ଗଛ ଶୀଘ୍ର ହେବନି। ଏ ଦେଖନ୍ତୁ, ଏମିତି ଆପଣ ପୋତିଦେବେ, କିଛି ନାହିଁ, ଇଜି, କିନ୍ତୁ ଦେଖିବାକୁ ଫୁଲ ଭାରି ସୁନ୍ଦର।
ବହୁତ ଯେମିତିଆ କହିଲେ, ଆପଣଙ୍କର ଯଦି ଡାଳ ଲଗାଉଛନ୍ତି ତାହେଲେ ତାର କଢ଼ଟାକୁ ବାଦ କରିଦେବେ, କାହିଁକି ନା ସେ ସେଇଠି ତାର ଏନର୍ଜିଟା ନେଇନେବ। କଢ଼ ବାଦ କରିକିନା ଡାଇରେକ୍ଟ ଷ୍ଟ୍ରେଟ୍ ଫୁଟିବେ। ଯେମିତିକା ଏମିତିଆ ପୋତୁଛନ୍ତି। ଏ ଗଛ କାହିଁ ମୁଁ କେବେ ମରିବାର ଦେଖିନି।
ନା।
ଯେତେବେଳେ ଯୋଉଠି ଲଗେଇବେ ସିଏ ହେଇଯିବ।
ସେଇଠି ହେଇଯିବ। ଆଉ ଖାଲି ପୁରା ଦିଟା
କିନ୍ତୁ ବର୍ଷା ଦିନିଆ କଣ ନା ଟିକେ ଫଙ୍ଗସ୍ ଟିକେ ଲାଗନ୍ତି।
ଲାଗନ୍ତି। ଆଉ ସେଇ ଯୋଉ ମିଲିବଗ।
ମିଲିବଗ।
ଇଏ ବହୁତ ମାନେ ଭୟଙ୍କର ଭଳିଆ ଲାଗିବେ ଯେ ଲାଷ୍ଟ ମାନେ ଗଛ ମରିଯାଏ।
ତେଣୁ ଏବେ ତ ବର୍ଷା ଦିନ ଷ୍ଟାର୍ଟ ହେଇଛି, ଟିକେ ଖରା ବି ଅଛି, ବର୍ଷା ହାଲକା ହାଲକା ହଉଛି ଆପଣଙ୍କର। ତେଣୁ ଆପଣ ଯଦି ଏବେ ଲଗେଇବେ ତାହେଲେ ଏଇଟା ହେଇଯିବ। ତ ଏଇଭଳିଆ ସବୁ ଲଗେଇବାକୁ ପଡ଼ିବ।
ଆପଣ ଇଜିରେ ଆପଣଙ୍କ ବଗିଚାର ଫୁଲ ପାଇବେ ଆଉ ସୌନ୍ଦର୍ଯ୍ୟ ବଢ଼େଇବେ। ଗଛ ଲଗେଇଲା ପରେ ଆମେ ଟିକେ ଫଙ୍ଗିସାଇଡ଼୍ ତା ଉପରେ ସ୍ପ୍ରେ କରିଦେବା।
ଫଙ୍ଗିସାଇଡ୍ ସ୍ପ୍ରେ କରିକିନା ବୋଉ କୋଉଠି ବସେଇବା?
ହଁ, ଆମେ ଖରାରେ ବସେଇବା ଏ ଗଛ।
Direct ଖରାରେ?
ହଁ, କିଛି ଅସୁବିଧା ନାହିଁ ତାର।
ତ ଦେଖୁଛନ୍ତି, ଏଇଟା ଆମର ପ୍ରିପେୟାର ହେଇଯାଇଛି। ଏଇଟା ଆମେ ଡାଇରେକ୍ଟ ଖରାରେ
ନୂଆ ନୂଆ ହବ ଏଇଟା। ନୂଆ କୁଣ୍ଡ।
ତା ଛାଡ଼ିକିନା ମୋ ବୋଉ କଣ ନା ଏଇଠି ଦେଖୁଛନ୍ତି, ଏଇଟା ଗୋଟେ ମାସ ହେଇଯିବ।
ଗୋଟେ ମାସ ହେଇଛି।
ସେମିତିଆ ତିଆରି କରିଥିଲେ।
ମୁଁ ତିଆରି କରିଥିଲି ଗୋଟେ ମାସ, ପୁରା କି ସୁନ୍ଦର ହେଇଛି।
ଦେଖୁଛନ୍ତି।
ମୁଁ ତାକୁ ଏମିତି ବାନ୍ଧିଛି, ବାନ୍ଧିକି ପୁରା ମାନେ ଗୋଟେ ଅଲଗା ରକମର କରିବା ପାଇଁ ଚାହୁଁଛି।
ବୁସି କରିବାକୁ ଚାହୁଁଛନ୍ତି। ଦେଖୁଛନ୍ତି, ଏଇଭଳିଆ ଆପଣ କରିପାରିବେ ତାକୁ। ଆପଣ ଧର ଏଇଟା ଆପଣଙ୍କର ହେଇଗଲା, ଲଗେଇଲେ ଗଛ ହେଇଗଲା। ୟା ପରେ ଆପଣ କ'ଣ ଫର୍ଟିଲାଇଜର ସବୁ ଦେବେ? ଫର୍ଟିଲାଇଜର ଦେଇ ସାରିଲା ପରେ ଆମେ କହିବା ପ୍ରୁନିଂ କରିସାରିଲା ପରେ କ'ଣ ଔଷଧ ଦେବେ। ହଉ, ଏଇଟା ତମର ହେଇଯାଇଛି ମାସକର, ତାକୁ ତମେ କ'ଣ ଫର୍ଟିଲାଇଜର ଦବ?
ଏଇ ଗଛ ମାସକର ତ ହେଇଗଲାଣି, ଫୁଲ ଆଉ କଢ଼ ଆସିଲାଣି। ତାକୁ ଆମେ ମାସେ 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 ଅନ୍ତର ଏମିତି ହେଇ ଡିଏପି 6-7ଟି ଦାନା ଏମିତି ଦେଇଦେବେ। ତା ଛାଡ଼ିକି ଆଉ 15 ଦିନର ଥରେ ଗୋବର ଖତ ଆଉ ଜିଆଁ ଖତ ମିଶେଇକି ଦେଇଦେବେ ଟିକେ ଟିକେ।
ମାନେ ମୁଠେ ମୁଠେ ଦେଲେ, ଅଳ୍ପ ଦେବେ, ଯେମିତି ଜାଗା ନେଇକିନା।
ଯେମିତି କୁଣ୍ଡ ନେଇକି, ହଁ।
ବଡ କୁଣ୍ଡରେ ଥିଲେ ମୁଠେ ଦେବେ, ଅଳ୍ପ ଜାଗାରେ ଥିଲେ, ଏଇଟା ଦେଖୁଛନ୍ତି, ଏଇଟା ଆମର ଅଳ୍ପ ଛୋଟିଆ ଜାଗାରେ ଅଛି ଆମର।
ଅଳ୍ପ ଟିକେ
ଛୋଟ ମାନେ ଅଳ୍ପ ଅଳ୍ପ ଦେଲେ ହେଇଯିବ। ତ ଏଇଗୁଟା ଦେଇକିନା ଆପଣ ପାଣି ଦେଇକିନା ଖରାରେ ବସେଇବେ। ଖରାରେ ସଦାବେଳେ ବସଉଥିବେ।
ଏଇ ଗଛ ପୁରା 6-7 ଘଣ୍ଟା ଖରା ଦରକାର ହୁଏ।
ଆପଣ ଭାବୁଥିବେ ବର୍ଷାରେ ହେଉଛି, ପାଣି ହେଲେ ଖରାପ ହେଇଯାଉଛି ଗଛ ବୋଲି ସେଡ଼୍ ତଳେ ରଖିଦେବେ କି କେଉଁଠି ରଖିବେ। ସେମିତି ହେଲେ ଫୁଲ ଫୁଟିବନି। ଖାଲି ଗଛଟା ହେବ, କିନ୍ତୁ ଫୁଲ ଫୁଟିବନି। 6-7 ଘଣ୍ଟା ଖରାରେ ଯଦି ରଖିବେ, ତାହେଲେ ଫୁଲ ସବୁବେଳେ ହେବ।
ଆଉ ସଦାବେଳେ ମାନେ ବେଶୀ ପାଣି ଦଉନଥିବେ।
ନା, ଦେଖିବେ, ମୂଳଟା ଦେଖିବେ ଶୁଖି ଯାଉଛି କି କ'ଣ ହେଉଛି। ଶୁଖି ଗଲେ ହିଁ ପାଣି ଦେବେ।
ବେଶୀ ପାଣି ଦେବେନି, ନହେଲେ ଫଙ୍ଗସ୍ କ୍ରିଏଟ୍ ହେଇଯିବ, ପୁଣି ସେ ଗଛ ମରିଯିବ।
ପୁରା ମୂଳଟା ତାର ଖରାପ
ଆମେ କହିବା ୟା ରୋଗ ପୋକ ପାଇଁ କ'ଣ ସବୁ କହିବା, ସେଟା ବି କହିବା। ଭିଡ଼ିଓକୁ ପୁରା ଡିଟେଲ ଦେଖୁଥାନ୍ତୁ, କହିବା। ଓ ଯଦି ବଡ଼ ଗଛ ଥିବ ଜଣଙ୍କର, ସେ ପ୍ରୁନିଂ କରିଦେବ। ପ୍ରୁନିଂ କରିସାରିଲା ପରେ
ଥରେ ଫୁଲ ଆସିଲା ମାନେ ଆପଣ ତାକୁ ପୁରା ପ୍ରୁନିଂ କରିଦେବେ। ଦେନ୍ ନୂଆ ଡାଳ ଆସିବ, ନୂଆ ଫୁଲ ଆସିବ। ଦେଖନ୍ତୁ, ମୁଁ 2 ଦିନ ଆଗରୁ ମୁଁ ସବୁ ଗଛ କଟିଂ କରିଛି। ମୁଁ ତାକୁ ସବୁ ଏଇ ଫଙ୍ଗିସାଇଡ଼ରେ ସ୍ପ୍ରେ କରିଦେଉଛି। ଆପଣଙ୍କ ପାଖରେ ଯଦି ଫଙ୍ଗିସାଇଡ଼୍ ନଥିବ, ତାହେଲେ ଦେଶୀ ଘରେ ଆପଣଙ୍କର ରୋଷେଇ ଘରେ ହଳଦୀ ଅଛି, ତାକୁ ବି ସ୍ପ୍ରେ କରିପାରିବେ। ଆଉ ମୋର ନୂଆ ଗଛଟା ମୁଁ ଆଣିକି ବି ଏଇଠି ରଖିଦେଇଛି ଖରାରେ।
ଯଦି ପୁରୁଣା ଗଛ ଥିବ, ତାହେଲେ ଆପଣ କ'ଣ କରିବେ ନା, ଏମିତିଆ ପ୍ରୁନିଂ ଯଦି କରିଥିବେ, ସିଏ ଆଉ ଥରେ ଦେଖନ୍ତୁ କେତେ ବଢ଼ିଆ ଫୁଲ ଆସିଛି ଏଠି। ଆପଣ ଫଙ୍ଗିସାଇଡ୍ ପାଣି ସ୍ପ୍ରେ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଥିବ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପାଣି ବି ଆପଣ ଏମିତିଆ ସ୍ପ୍ରେ କରିପାରିବେ, ହେଲା, ଯାହାଫଳରେ ଆପଣଙ୍କର ଫଙ୍ଗସ୍ ଆଟାକ୍ ହେବ ନାହିଁ।
ଆଉ ଏଇଟା ମୋର ଅଛି ରୋଗ ପାଇଁ ନିମ୍ ଅଏଲ୍। ଆପଣ ମିଲିବଗ ନାଗୁ, ଯାହା ନାଗୁ, ଆପଣ ପ୍ରତି 7-8 ଦିନ ଥରେ 1 ଲିଟର ପାଣିର 5 ml କରିକି ସ୍ପ୍ରେ କରିଦେବେ ସନ୍ଧ୍ୟା ସମୟର। ଆଉ ଯଦି ନ୍ୟୁଟ୍ରିସନ୍ କମି ହୁଏ, ହଳଦିଆ ପଡ଼ିଯାଏ ପତ୍ର, ତାହେଲେ ଆପଣ ପିଆଜ ଯେଉଁ ଟନିକ୍ ପିଆଜର ଚୋପାରୁ ସେଇଟା ଦେଇପାରିବେ।
ସେ ଲିକ୍ୱିଡ଼ ଦେଇପାରିବେ। ତା ସହିତ
DAP ଦେଇପାରିବେ।
ମାନେ ଖାଦ୍ୟ ଅଭାବ ହେଲେ ପତ୍ରଟା ଆପଣଙ୍କର ହଳଦିଆ ପଡ଼ିଯାଏ, ଆପଣ ଯେକୌଣସି ଗୋଟେ ଫର୍ଟିଲାଇଜର ଦେବେ।
ଦେଇପାରିବେ।
ଯେମିତିକି ବୋଉ କହିଲେ ଆପଣଙ୍କର ପିଆଜ ଚୋପାର ଫର୍ଟିଲାଇଜର କି ଆପଣଙ୍କର ଭେଜିଟେବଲ ଯୋଉ ଥିବ ଆପଣଙ୍କର ଲିକ୍ୱିଡ ଫର୍ଟିଲାଇଜର।
ଫର୍ଟିଲାଇଜର ଦେଇପାରିବେ। ସେ ଦେଇପାରିବେ। ତାପରେ
ମାନେ ଯେକୌଣସି ପନିପରିବା ଚୋପାରେ ଯୋଉ ଲିକ୍ୱିଡ ଫର୍ଟିଲାଇଜର ହଉଥିବ, ତାକୁ ଦେଇପାରିବେ।
ଗୋବର ଖତ, ଜିଆଁ ଖତ।
ଗୋବର ଖତ ଦେଇପାରିବେ। ତେଣୁ ଯାହାଫଳରେ କ'ଣ ନା ଆପଣଙ୍କର ପତ୍ରଟା ହଳଦିଆ ହବ ନାହିଁ ଆଉ ଗଛ ଭଲ ରହିବ।
ନ୍ୟୁଟ୍ରିସନ୍ ଠିକ୍ ପାଇଲେ ଫୁଲ ଭଲ ହବ, ଗଛ ଗ୍ରୋଥ କରିବ।
ହଁ, ମୋସ୍ ରୋଜ ଗଛ ତ ଆପଣମାନଙ୍କୁ ବହୁତ ସବୁ କହିଦେଲେ। ଆମେ ଦେଖେଇଥିଲୁ ଯେମିତିକା କି ଗଛ ଆପଣଙ୍କୁ ଦେଖେଇଲୁ, କେମିତିଆ କଟିଂ କରିକି ଆପଣ ଲଗେଇବେ, କଟିଂ କରିକି ଲଗେଇ ସାରିଲା ପରେ ଫଙ୍ଗିସାଇଡ୍ କେମିତି ଆପ୍ଲାଏ କରିବେ, ପାଣି କେମିତିଆ ମେଣ୍ଟେନ୍ କରିବେ, ମଏଶ୍ଚର ରଖିବେ। ତା ସହିତ
ସବୁବେଳେ ଖତ ସାର ଦବା ଆଗରୁ ମାଟି ଶୁଖିଲା ହେଇଥିବ, ତାପରେ ଦେବେ।
ରୋଗ ପୋକ ପାଇଁ ବୋଉ କହିଦେଲେ କେମିତିକା ଆପଣଙ୍କର ନିମ୍ ଅଏଲ୍ ସ୍ପ୍ରେ କରିବେ। ଫଙ୍ଗିସାଇଡ୍ ପାଇଁ ବି ତ କହିଦେଲେ। ବର୍ଷା ଦିନିଆ ଟିକେ ଫଙ୍ଗସ୍ ଆଟାକ୍ ବେଶୀ ହୁଏ ଆଉ ମିଲିବଗ, ବିଭିନ୍ନ ପ୍ରକାର ରୋଗ ବି ଆଟାକ୍ ହୁଏ। ଏବେ ତ ଷ୍ଟାର୍ଟ ହେଇଛି ବର୍ଷା ଦିନ।
ତାର ମୂଳ ଗୁଡା ସବୁ ତଳୁ ତଳୁ ହେଇଥାଏ ତ, ମାନେ ଅନ୍ଧାର ଥାଏ।
ବହୁତ ଇଜିଲି ଗ୍ରୋଥ କରିପାରିବେ। ଛୋଟ ଜାଗାରେ ହଉ କି ବଡ଼ ଜାଗାରେ ହଉ, କଟିଂରୁ ଆପଣ ପ୍ରସ୍ତୁତ କରିପାରିବେ। ତା ଛାଡ଼ିକିନା ଆପଣ ନର୍ସରୀରୁ ବି ଆଣିପାରିବେ, ପଡ଼ିଶା ଘରୁ ବି ଆଣିପାରିବେ। ତ ଏଇଭଳିଆ ଥିଲା ଭିଡ଼ିଓଟା। ବର୍ଷା ଦିନ ଆପଣ ଏମିତିକା ଯେଉଁ ଆସୁଛି ଆଗକୁ କେୟାର ନେଇପାରିବେ।
କେୟାର ନେଇପାରିବେ।
ଷ୍ଟାର୍ଟ ତ ହେଇଗଲାଣି ବର୍ଷା, ମାନେ ଅନୁକୂଳ ଷ୍ଟାର୍ଟ ହେଇଛି। ଆପଣ ଲଗେଇଲେ ଏଇଭଳିଆ କେୟାର ନେଇପାରିବେ। ଏମିତିଆ ଥିଲା ଭିଡ଼ିଓଟା। ବୋଉ ପଳେଇଛନ୍ତି, ପଥିକା ଆସିଯାଇଛି। ହେଲା, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମାମା କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିବେ। ଫେସବୁକ୍ ପେଜଟାକୁ ଫଲୋ କରିବେ।
ପେଜ୍ ଫଲୋ କରିନେବେ।
ଚନ୍ଦ୍ରଶେଖର।
ହଁ, thank you for watching this Video.
video.